ଶ୍ରୀ ମନ୍ଦୀର ଆସି ମହାପ୍ରଭୁଙ୍କ ଆଶିର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝି। ତାଙ୍କ ସହ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଶ୍ରୀ ମନ୍ଦୀର ଆସି ମହାପ୍ରଭୁଙ୍କ ଆଶିର୍ବାଦ ନେଇଛନ୍ତି। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ବେଳେ ଓଡ଼ିଶାବାସୀ ସୁଖ ସମୃଦ୍ଧି କାମନା ନେଇ ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ତେବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଖୁବ୍ଶୀଘ୍ର ମରାମତି କରାଯାଇ ରତ୍ନ ଅଳଙ୍କାରର ଗଣତି କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ତେବେ ଗତ 2 ଦିନ ହେବ ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ବୈଠକର ପ୍ରଥମ ଦିବସରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଥିଲେ। ଓଡ଼ିଶାବାସୀ ପ୍ରଥମ ଥର ପାଇଁ ବିଜେପିକୁ ବହୁମତ ଦେଇ ସରକାର ଗଢ଼ିବାର ସୁଯୋଗ ଦେଇଥିବାରୁ ବିଜେପି ସରକାର ଓଡ଼ିଶାବାସୀଙ୍କ ବିକାଶରେ କାର୍ଯ୍ୟ କରିବ ବୋଲି ଜେପି ନଡ୍ଡା କହିଥିଲେ। ତେବେ ଶନିବାର ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝି ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ସେ ସବୁ ବିଧାୟକଙ୍କୁ ଆହ୍ୱାନ ଦେଇଥିଲେ। ବିଜେପି ଦେଇଥିବା ଇସ୍ତାହାର ସବୁ ପୂରଣ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ବିଜେପିର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝି କହିଥିଲେ।